ଆଇପିଏଲ୍ 2024ର ଅଷ୍ଟମ ମ୍ୟାଚ୍ରେ ବୁଧବାର ମୁମ୍ବାଇକୁ 31 ରନ୍ରେ ପରାସ୍ତ କଲା ହାଇଦ୍ରାବାଦ। ମୁମ୍ବାଇ 278 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ସମସ୍ତ ଓଭରରେ 5 ୱିକେଟ୍ ହରାଇ 246 ରନ୍ କରି ପରାସ୍ତ ହୋଇଛି। ଦ୍ୱିତୀୟ ପାଳିରେ ମୁମ୍ବାଇ ମଧ୍ୟ ଦମଦାର ବ୍ୟାଟିଂ କରିଥିଲା, କିନ୍ତୁ ମ୍ୟାଚ୍କୁ ଜିତିବାରେ ସକ୍ଷମ ହୋଇନଥିଲା। ମୁମ୍ବାଇ ପକ୍ଷରୁ ତିଲକ ବର୍ମା 64 ରନ୍, ଇଶାନ କିଶନ 34 ରନ୍ କରିଥିବା ବେଳେ ନମନ ଧୀର 30 ରନ୍ ଓ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା 24 ରନ୍ କରିଥିଲେ। ଟିମ୍ ଡେଭିଡ୍ 22 ବଲ୍ରେ 42 ରନ୍ କରି ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ, କିନ୍ତୁ ମୁମ୍ବାଇକୁ ବିଜୟ ଦେଇପାରିନଥିଲେ। ଅନ୍ୟପଟେ ହାଇଦ୍ରାବାଦ ପକ୍ଷରୁ ମାୟାଙ୍କ ମାର୍କଣ୍ଡେ, ଉମରାନ ମଲିକ ଓ ପ୍ୟାଟ୍ କ୍ୟୁମିନ୍ସ ଏକ ଏକ ୱିକେଟ୍ ନେଇଥିବା ବେଳେ ଜୟଦେବ ଉନାଦକତ ଦୁଇଟି ୱିକେଟ୍ ନେଇ ହାଇଦ୍ରାବାଦକୁ ଚଳିତ ସିଜନର ପ୍ରଥମ ବିଜୟ ଦେଇଛନ୍ତି। ପ୍ରଥମ ପାଳିରେ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ବୋଲିଂ କରିବାକୁ।